ତ ଆଜିର ଏ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କ ପାଇଁ ଯେଉଁମାନେ ବି ଓଡ଼ିଶା ହାଇକୋର୍ଟ ASO prelim exam clear କରିଛନ୍ତି। ତ ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ପ୍ରେସି, ୟାକୁ ଆପଣମାନେ କେମିତି ଲେଖିବେ ଏକ୍ଜାମରେ। ଆଉ ଆପଣଙ୍କୁ ଏଠି କୋଶ୍ଚିନ୍ ଦେଖିବା ପାଇଁ ମିଳିବ, ଡେଫିନେଟଲି ଦେଖିବା ପାଇଁ ମିଳିବ। ଆପଣଙ୍କର ଇଂଲିଶ ଯେଉଁ 100 ମାର୍କ ରହୁଛି, ଇଂଲିଶ ଆପଣଙ୍କର ଯେଉଁ 100 ମାର୍କ ରହୁଛି, ତା ଭିତରେ ଆପଣଙ୍କୁ ଏଇ ଥ୍ରୁ ଗୋଟେ ପ୍ରେସି ଲେଖିବା ପାଇଁ ପଡ଼ିବ। ତ what is précis? ପ୍ରେସି ଆପଣମାନେ କେମିତି ଲେଖିବେ ଆଉ ପ୍ରେସି ଲେଖିଲା ବେଳେ ଆପଣଙ୍କୁ କେଉଁ କେଉଁ ଭୁଲ ଉପରେ ଧ୍ୟାନ ଦେବା ଦରକାର, କେଉଁ କେଉଁ ପଏଣ୍ଟ ଉପରେ ଆପଣଙ୍କୁ ଧ୍ୟାନ ଦେବା ଦରକାର, ଯେଉଁ ଭୁଲ ଆପଣମାନେ କରିବେନି ସେଇ ଭୁଲ ଆପଣମାନଙ୍କୁ ମୁଁ ଜଣେଇବି। ଯେଉଁ ଭୁଲ ଆପଣମାନେ ଏକ୍ଜାମରେ କରିବା ପାଇଁ ଯାଉଛନ୍ତି, ଯେତେବେଳେ ପରଦିନ ଏଇ 22 ତାରିଖ ଦିନ ଯେତେବେଳେ ଆପଣମାନେ ଏକ୍ଜାମ ଦେବା ପାଇଁ ଯିବେ, ଯେଉଁ ଭୁଲ ଆପଣମାନେ କରିବାକୁ ଯାଉଛନ୍ତି, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ଏଇ ଭୁଲ କରିବାର ନାହିଁ ଯଦି ଆପଣମାନଙ୍କୁ ଇଂଲିଶରେ ଭଲ ମାର୍କ ଆଣିବା ପାଇଁ ଅଛି। ତ ଏଇ ଭିଡ଼ିଓରେ ମୁଁ ସ୍ପେଶାଲି ଆପଣମାନଙ୍କୁ ପ୍ରେସି ଉପରେ ହିଁ ଡିସ୍କସନ୍ କରିବା, ପ୍ରେସିର ଟିପ୍ସ ଆଉ ଆପଣମାନଙ୍କୁ ଟ୍ରିକ୍ସ କହିବି, କେମିତି ଆପଣମାନେ ପ୍ରେସି ଲେଖିବେ ଆଉ କେଉଁ କେଉଁ ପଏଣ୍ଟ ଉପରେ ଆପଣମାନେ ଧ୍ୟାନ ଦେବେ। ତ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ସମସ୍ତଙ୍କୁ ଅନୁରୋଧ ଏଇଆ କରିବି ଯେ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ ଡେଫିନେଟଲି ରଖନ୍ତୁ। ଆଉ ଯେଉଁମାନେ ବି ଯଦି ସେମାନଙ୍କର କୌଣସି, ଯଦି ଆପଣମାନେ ବି ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ ମଧ୍ୟ ହାଇକୋର୍ଟ ଏଏସ୍ଓର ପ୍ରିଲିମ୍ ଏକ୍ଜାମ୍ କ୍ଲିୟର କରିଛନ୍ତି, ତ ସେମାନଙ୍କ ପାଖରେ ମଧ୍ୟ ଏଇ ଭିଡ଼ିଓ ପହଞ୍ଚିବା ଦରକାର ଆଉ ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଏଇଭଳିଆ ଭିଡ଼ିଓ ଆପଣମାନେ ସଦାବେଳେ ପାଇପାରିବେ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି। ତ what is précis? ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ବି ଏଇ ନାଁ ଶୁଣୁଛନ୍ତି ପ୍ରେସି କ'ଣ, ତ ସେମାନଙ୍କୁ ମଧ୍ୟ ମୁଁ କହିଦେବା ପାଇଁ ଚାହେଁ ଯେ ପ୍ରେସି କ'ଣ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଏହାର ଇଣ୍ଟ୍ରୋଡକ୍ସନ୍ ଦେବି, what is précis? ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ମୁଁ କହିବି। ତ ଏକ୍ଜାମ୍ପଲ୍ ନେବା, ସପୋଜ ଆପଣମାନଙ୍କ ସାମ୍ନାରେ ଏଠି ଗୋଟେ ସର୍କେଲ ରହିଲା। ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ମୁଁ ଜଣେଇବି। ଇଏ ହେଲା ଗୋଟେ ଛୋଟ ସର୍କେଲ ଆଉ ଇଏ ହେଲା ମୋର ଗୋଟେ ବଡ଼ ସର୍କେଲ। ତ ଛୋଟ ସର୍କେଲ, ବଡ଼ ସର୍କେଲ, ସର୍କେଲ ଭୁଲ ହେଇଯାଉଛି, ସର୍କେଲ ଭଳିଆ ଦେଖାଯାଉନି, ତ ଆପଣମାନଙ୍କୁ ମୁଁ ସର୍କେଲ ଭଳିଆ କରିକି ହିଁ ଦେଖେଇବି। ତ what is précis? ଆପଣମାନଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇକି ମୁଁ କହିବି। ଏଇଟା ହେଲା ମୋର ଗୋଟେ ଛୋଟ ସର୍କେଲ ଆଉ ଏଇଟା ହେଲା ମୋର ଗୋଟେ ବଡ଼ ସର୍କେଲ। ତ ମୋତେ ଆପଣମାନେ କମେଣ୍ଟ କୁହନ୍ତୁ, ଯଦି ଏଇଟା ମୋର ଗୋଟେ ବଡ଼ ସର୍କେଲ, ଏଇ ଟୋଟାଲଟା କେତେ? ଏଇ ଟୋଟାଲଟା ମୁଁ କହିବି ଏଇଟା ମୋର 360 ଡିଗ୍ରୀ। ଆପଣ କହିବେ, ହଁ ସାର୍, ଏଇଟା ବିଲକୁଲ 360 ଡିଗ୍ରୀ। ଏଇଟା ଯେଉଁ ଛୋଟ ସର୍କେଲ, ଏଇଟା ବି 360 ଡିଗ୍ରୀ। ହଁ ସାର୍, ଏଇଟା ବି 360 ଡିଗ୍ରୀ। ତାହେଲେ ଏମାନଙ୍କ ଭିତରେ ଫରକ କ'ଣ? ଆପଣମାନେ ମୋତେ ଏଇଆ କହିବେ ଯେ ସାର୍, ୟାର ରେଡ଼ିୟସଟା ଛୋଟ ଆଉ ୟାର ରେଡ଼ିୟସଟା ବଡ଼। କ'ଣ ପାଇଁ ନା ଏଇଟା ଗୋଟେ ବଡ଼ ସର୍କେଲ, ୟାର ଏଇ ଟୋଟାଲଟା 360 ଡିଗ୍ରୀ, ଇଏ ବି 360 ଡିଗ୍ରୀ, କିନ୍ତୁ ୟାର ରେଡ଼ିୟସ୍ ଛୋଟ, ୟାର ରେଡ଼ିୟସ୍ ବଡ଼। ତ ଏଇଥିରୁ ଆପଣମାନେ ଜାଣନ୍ତୁ ଯେ ପ୍ରେସି ହେଉଛି ସେଇଆ, ଯାହା ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଇଥିବ, ଗୋଟେ ପ୍ୟାସେଜ ଦେଇଥିବ, ତ ସେଇ ପ୍ୟାସେଜରୁ ସପୋଜ ଏଇ ପ୍ୟାସେଜରେ ଗୋଟେ ଲେଖା ହେଇଛି କୌଣସି ଟପିକକୁ ନେଇକି, କୌଣସି ମେଜର ଟପିକକୁ ନେଇକି, କୌଣସି ଗୋଟେ ପରଫେକ୍ଟ କି ପଏଣ୍ଟକୁ ନେଇକି ଏଥିରେ କିଛି ପ୍ୟାସେଜ ଏଠି ଡେସ୍କ୍ରାଇବ୍ କରାଯାଇଛି। ତ ଏଇ ପ୍ୟାସେଜରୁ ଆପଣଙ୍କୁ ପ୍ରେସି ଲେଖିବା ପାଇଁ ପଡ଼ିବ। ଯଦି ଏଇ ଟୋଟାଲ ପ୍ରେସି, ଏଇ ଯେଉଁ ଟୋଟାଲ ପ୍ୟାସେଜ, ଯଦି ଇଏ ଟୋଟାଲି ଆପଣଙ୍କର 300 କିମ୍ବା 400 ୱାର୍ଡର ଅଛି, ତ ଆପଣ ଯେଉଁ ପ୍ରେସି ଲେଖିବେ, ୟାର ମିନିଂ ଯାହା, ଆପଣ ଯେଉଁ ପ୍ରେସି ଲେଖିବେ ତାର ମିନିଂ ମଧ୍ୟ ସେଇଆ। କେବଳ ଡିଫରେନ୍ସ ରହିବ କ'ଣ ନା ଏଠି ଯେଉଁ 300 ୱାର୍ଡ ଅଛି, ଆପଣମାନେ ତାକୁ ରିଡ୍ୟୁସ୍ କରିକି 100 ୱାର୍ଡରେ ଆକୁ ଲେଖିବେ ପ୍ରେସି। ତ ପ୍ରେସି ହେଉଛି ଏଇଆ ଯେ ଗୋଟେ ପ୍ୟାସେଜ ଆପଣଙ୍କୁ ଦିଆଯାଇଛି, ଗୋଟେ ପାରାଗ୍ରାଫ ଦିଆଯାଇଛି, ସେଥିରେ କୌଣସି ପଏଣ୍ଟକୁ ନେଇକି, କୌଣସି ମେଜର ଟପିକକୁ ନେଇକି ଡିସ୍କସନ୍ କରାଯାଇଛି, ଡେସ୍କ୍ରାଇବ୍ କରାଯାଇଛି। ତ ସେ ଟୋଟାଲ ପ୍ୟାସେଜକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ତାର ମେନ୍ କି ପଏଣ୍ଟ ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ସେ ଟୋଟାଲ ପ୍ୟାସେଜ ପଢ଼ି ସାରିଲା ପରେ ଆପଣ ସେଇଥିରୁ କ'ଣ ଜାଣିଲେ, ତାକୁ ଟୋଟାଲି ଡିସ୍କସନ୍ କରିବେ ଏଇ ପ୍ରେସି ମାଧ୍ୟମରେ। ଆପଣମାନେ ଗୋଟେ ପ୍ରେସି ଲେଖିବେ, ତ ତାକୁ କୁହାଯାଏ ପ୍ରେସି। ତ ଆପଣଙ୍କର ଏଥିରେ ଯାହା ପଏଣ୍ଟ ରହିବ, ଏଥିରେ ବି ସେଇଆ ପଏଣ୍ଟ ରହିବ। ତ ଆପଣମାନେ କ'ଣ ରିଡ୍ୟୁସ୍ କରିବେ, କେମିତି ଲେଖିବେ, ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କେଉଁ କେଉଁ ଭୁଲ ଆପଣମାନେ କରିବା ପାଇଁ ଯାଉଛନ୍ତି, ତ ଭିଡ଼ିଓଟିକୁ ଏବେ ଦେଖନ୍ତୁ ଆଉ ଏଇ ଭୁଲ ଆପଣମାନେ ଯେମିତି ଏକ୍ଜାମରେ ନ କରନ୍ତି। ତ ବାସ୍, ଆଗକୁ ବଢ଼ିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ତ ଯେଉଁମାନେ ବି ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ASO secretariat main paper ପାଇଁ ଆମେ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆମର ପ୍ଲସ୍ରେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ, ଯେଉଁଟାକି ଆପଣଙ୍କର 1 ନଭେମ୍ବରରୁ ଆମର ଏ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ୍ ୟୁଜ୍ କଲେ ସେମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। 6370286047 ଏଇ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି। ତ ଏଥିପାଇଁ ଆମେ 8 ଜଣ ଏଜୁକେଟରକୁ ରଖିଛୁ, ଯେଉଁମାନେ ଆପଣମାନଙ୍କୁ ମେନ୍ ପେପର ପାଇଁ ଆପଣମାନଙ୍କୁ ଗାଇଡ୍ କରିବେ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣମାନେ ୱାନ୍ ମନ୍ଥର ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ, କାହିଁକି ନା ୱାନ୍ ମନ୍ଥ ସବସ୍କ୍ରିପସନ୍ ହେଲେ ଆପଣମାନେ ସେଠୁ ଡିଟେଲ୍ସ ଜାଣିପାରିବେ ଯେ ପ୍ରେସି କ'ଣ, କେମିତି ଲେଖାଯାଏ, ସବଜେକ୍ଟିଭ ଆପଣ କେମିତି ଲେଖିବେ, କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଆପଣଙ୍କୁ ଏସେ ଟପିକ୍ ମଧ୍ୟ ଦିଆଯିବ, ମେ ବି ସେଥିରୁ ଆପଣଙ୍କର ବାଜିପାରେ।
ତ ଏଇଟା ହେଉଛି ଆମର ପ୍ଲସ୍ ବ୍ୟାଚ୍ କୋର୍ସ। ଯେଉଁମାନେ ଏହା ଛଡ଼ା ଯେଉଁମାନେ ଆମର ASO secretariat ପାଇଁ ମଧ୍ୟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆଗକୁ ଆପଣଙ୍କର ଆସୁଛି, OPSC conduct କରିବାକୁ ଗୋଟେ ଲଭଲି ପୋଷ୍ଟ, 18 ଅକ୍ଟୋବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ଏଥିରେ ମଧ୍ୟ 10% ଡିସକାଉଣ୍ଟ ମିଳିଯିବ। 6370286047 ଏଇ ନମ୍ବର ହ୍ୱାଟ୍ସଆପ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ପ୍ରେସି ଆପଣମାନେ କେମିତି ଲେଖିବେ ଆଉ ଯେଉଁ କେଉଁ କେଉଁ ପଏଣ୍ଟ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା, ଆପଣମାନଙ୍କୁ ଯେଉଁ ପ୍ୟାସେଜ ଦେଇଛି, ଯେଉଁ ପାରାଗ୍ରାଫ ଦେଇଛି, ଆପଣମାନେ ତାକୁ ବାରମ୍ବାର ରିଡ୍ କରନ୍ତୁ, ଏଗେନ୍ ଆଣ୍ଡ ଏଗେନ୍ ସେବେ ପର୍ଯ୍ୟନ୍ତ ରିଡ୍ କରନ୍ତୁ ଯେ ପର୍ଯ୍ୟନ୍ତ ସେଥିରୁ ଆପଣ ଗୋଟେ କି ପଏଣ୍ଟ ପାଇନାହାନ୍ତି। କି ପଏଣ୍ଟ କ'ଣ ନା, ଯୋଉ ପଏଣ୍ଟକୁ ନେଇକି ଟୋଟାଲି ପାରାଗ୍ରାଫ ଡେସ୍କ୍ରାଇବ କରାଯାଇଛି, ତ ଆପଣଙ୍କୁ ସେଇ ପଏଣ୍ଟଟା ବାହାର କରିବା ପାଇଁ ଅଛି ଯେ ଟୋଟାଲି ଗୋଟେ ଥର ପଢ଼ିଲେ ହବନି ଯେ ଆପଣ କହିଦେବେ ମୁଁ ଗୋଟେ ଥର ପଢ଼ିଗଲି, ଦି ଥର ପଢ଼ିଦେଲି, ମୁଁ ଏବେ ଲେଖିଦେବି କି ଲେଖିଲେ ନା, ସେମିତି ବିଲକୁଲ ବି କରିବେନି। ଆପଣମାନେ ସେଇ ପର୍ଯ୍ୟନ୍ତ ପଢ଼ନ୍ତୁ ଯେ ପର୍ଯ୍ୟନ୍ତ ଆପଣ ସେଥିରୁ ଗୋଟେ କି ପଏଣ୍ଟ ବାହାର କରିପାରି ନାହାନ୍ତି। ଯେତେବେଳେ ଆପଣମାନେ କି ପଏଣ୍ଟ ବାହାର କଲେ, ସେଇ କି ପଏଣ୍ଟ ଆପଣମାନେ ଷ୍ଟାର୍ଟ କରିବେ। ଆଉ ଯୋଉ କି ପଏଣ୍ଟ ଆପଣମାନେ ଗୋଟେ ପାଇଲେ, ଗୋଟେ କି ପଏଣ୍ଟ ପାଇବେନି ଆପଣ, ବହୁତ ସାରା ସେଥିରୁ ୱାର୍ଡ ପାଇଯିବେ ଯେ ହଁ ଭାଇ, ମୋତେ ଏଇଆ ଏଇଆ କୁହାଯାଇଛି ଯେ ଏଇ ପାରାଗ୍ରାଫର ମିନିଂ ହେଲା ଏଇଆ, ତ ମୋତେ ଏଇ ପଏଣ୍ଟ ମାନଙ୍କୁ ନେଇକି ଲେଖିବା ପାଇଁ ଅଛି ପ୍ରେସି। ତ ଆପଣମାନେ ସେଠି କ'ଣ କରିବେ ନା, ରଫ୍ରେ ଆପଣମାନେ ସେଠି କିଛି ଦି ଚାରିଟା ୱାର୍ଡ ଯାହା ବି ପଏଣ୍ଟ ପାଇଲେ, ସେଠି ଆପଣମାନେ ନୋଟ୍ ଡାଉନ୍ କରିଦେବେ ଯେ ଭାଇ, ମୋତେ ଏଇ ୱାର୍ଡରୁ ନେଇକି ଲେଖିବା ପାଇଁ ଅଛି। ତ ୟା ଭିତରୁ ଆପଣମାନେ କିଛି ନମ୍ବର ପାଇଲେ, କିଛି ୱାର୍ଡ ପାଇଲେ, ତ ୟା ଭିତରୁ ଆପଣମାନେ ସେଠି ଆପଣମାନେ ନିଜକୁ କାଲକୁଲେଟ୍ କରିବେ ଯେ ଏଠି ମୁଁ ଯେଉଁ 8 10ଟା ୱାର୍ଡ ଲେଖିଛି, ଏଇ 8 10ଟା ୱାର୍ଡ ଭିତରୁ କେଉଁ ୱାର୍ଡଟା ନେଲେ ମୁଁ ଫାଷ୍ଟ ଜବରଦସ୍ତ ଲେଖିପାରିବି, ବଢ଼ିଆ ଡେସ୍କ୍ରାଇବ୍ କରିକି ଲେଖିପାରିବି। ମନେ ରଖିବେ, ସେଇଟା ହେବ ଆପଣଙ୍କର କ'ଣ ନା କି ପଏଣ୍ଟ। କ'ଣ କହିଲି ଆପଣମାନଙ୍କୁ? ଫାଷ୍ଟ ପାରାଗ୍ରାଫକୁ ବାରମ୍ବାର ପଢ଼ିବେ, ସେ ପର୍ଯ୍ୟନ୍ତ ପଢ଼ିବେ ଯେ ପର୍ଯ୍ୟନ୍ତ ଆପଣମାନେ 8ରୁ 10ଟା ପଏଣ୍ଟ ପାଇନାହାନ୍ତି। ଯୋଉତକ ପଏଣ୍ଟ ପାଇଲେ, ଏଠି ପୁରା ଲାଇନ୍ ବାଇ ଲାଇନ୍ ଏଠି ଲେଖିଦେବେ। ୟା ଭିତରୁ ଆପଣମାନେ ସପୋଜ ଏଠି 10ଟା ୱାର୍ଡ ପାଇଲେ, ଏଇ 10ଟା ୱାର୍ଡରୁ ଆପଣମାନେ ଖୋଜିବେ ଯେ କୋଉ ୱାର୍ଡଟାକୁ ମୁଁ ନେଲେ ପୁରା ଭଲସେ ଲେଖିପାରିବି। ଯୋଉ ୱାର୍ଡଟା ଆପଣମାନେ ଧରିବେ, ଯୋଉ ୱାର୍ଡଟା ଆପଣମାନେ ଭାବିବେ, ଯୋଉ ୱାର୍ଡଟା ଆପଣମାନେ ସିଲେକ୍ଟ କରିବେ, ସେଇଟା ହେବ ଆପଣମାନଙ୍କର କି ପଏଣ୍ଟ। ଆଉ ଏଇ କି ପଏଣ୍ଟରୁ ଆପଣମାନେ ଷ୍ଟାର୍ଟ କରିବେ। ମନେ ରଖିବେ, ଯେତେବେଳେ ଫାଷ୍ଟ କି ପଏଣ୍ଟ ପାଇଲା ପରେ ଆପଣମାନେ ଏଠି ଯାହା ଲେଖିବେ, ଯାହା ବି ଏଠି ଲେଖିବେ, ସେଠି ବିଲକୁଲ ବି ଗ୍ରାମାଟିକାଲ ମିଷ୍ଟେକ୍ କରିବେ ନାହିଁ। ଆପଣମାନଙ୍କୁ ଏଇଆ, ଆପଣମାନଙ୍କୁ ମେନ୍ ମୋର ଟପିକ୍ କହିବାର କଥା ହେଲା ଏଇଆ ଯେ ଆପଣମାନେ ଯୋଉ ଫାଷ୍ଟ ଯୋଉଥିରୁ ଲାଇନ୍, ଯୋଉ ୱାର୍ଡରୁ ଷ୍ଟାର୍ଟ କରିବେ, ଯୋଉ ଲାଇନ୍ରୁ ଷ୍ଟାର୍ଟ କରିବେ, ଯୋଉ ପଏଣ୍ଟରୁ ଷ୍ଟାର୍ଟ କରିବେ, ସେଠି ଆପଣମାନେ ବିଲକୁଲ ବି ଗ୍ରାମାଟିକାଲ ମିଷ୍ଟେକ୍ କରିବେ ନାହିଁ, ବିଲକୁଲ ବି ମିଷ୍ଟେକ୍ କରିବେ ନାହିଁ। ତାପରେ ଯଦି ଆପଣମାନେ ମିଷ୍ଟେକ୍ କରୁଛନ୍ତି, ସିଏ ଅଲଗା କଥା, କିନ୍ତୁ ଆପଣମାନେ ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି ପ୍ରେସି, ସେଠି ବିଲକୁଲ ବି ଗୋଟେ ବି ଗ୍ରାମାଟିକାଲ ମିଷ୍ଟେକ୍ କରିବେ ନାହିଁ। ବାରମ୍ବାର ଆପଣମାନଙ୍କୁ ମୁଁ ଏଇଆ କହିବି। ଫାଷ୍ଟ ଆପଣମାନଙ୍କୁ କ'ଣ କହିଲି? ଆପଣମାନଙ୍କୁ ପ୍ୟାସେଜକୁ ବାରମ୍ବାର ପଢ଼ିବା ପାଇଁ ପଡ଼ିବ, ସେ ପର୍ଯ୍ୟନ୍ତ ପଢ଼ନ୍ତୁ। ଯଦି ଆପଣମାନଙ୍କୁ 10 ମିନିଟରୁ 20 15 ମିନିଟ୍ ଲାଗୁଛି, ଆପଣମାନେ ପ୍ୟାସେଜ ପଢ଼ନ୍ତୁ, ସେ ପର୍ଯ୍ୟନ୍ତ ପଢ଼ନ୍ତୁ ଯେ ପର୍ଯ୍ୟନ୍ତ ଆପଣମାନେ ଏଠି 8 10ଟା ୱାର୍ଡ ପାଇନାହାନ୍ତି। ଆଉ ମତଲବ ଏଠି ଯୋଉ ୱାର୍ଡ ପାଇବେ, ସେସବୁ ଆପଣମାନଙ୍କୁ ଯେମିତି ସାଟିସ୍ଫାଏ ଲାଗିବା ଦରକାର ଯେ ମୁଁ ଏଠି ଯୋଉ ୱାର୍ଡ ପାଇଲି, ଏଇ ୱାର୍ଡ ନେଇକି ମୁଁ ଲେଖିପାରିବି। ଠିକ ଅଛି? ତ ଆପଣମାନେ ପଢ଼ିଲା ଭିତରେ ଆପଣମାନଙ୍କୁ ମାଇଣ୍ଡକୁ ଆସିଯିବ, ହଁ, ମୋତେ ଏଇ ୱାର୍ଡରୁ ଷ୍ଟାର୍ଟ କରିବା ପାଇଁ ଅଛି। ଯୋଉ ୱାର୍ଡ ଆପଣମାନେ ପାଇଲେ, ସେଇ ୱାର୍ଡ ହେଲା ଆପଣଙ୍କର କି ପଏଣ୍ଟ। ସେଇ ୱାର୍ଡରୁ ଷ୍ଟାର୍ଟ କରିବେ ଆଉ ସେଇ ୱାର୍ଡରୁ ଯାହା ବି ଆପଣମାନେ ଷ୍ଟାର୍ଟିଂରୁ ଲେଖିବେ, ସେଠୁ ବିଲକୁଲ ବି ଗ୍ରାମାଟିକାଲ ମିଷ୍ଟେକ୍ କରିବେ ନାହିଁ। ତ ଏଇଟା ହେଲା ଆପଣମାନଙ୍କର ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ନା, ଆପଣମାନେ ଏଠି କିଛି ମତଲବ ଯେମିତି ହ୍ୱାଟ୍ସଆପ୍ରେ ଲେଖାଯାଏ ଗୁଡ୍ ନାଇଟ୍, ତ ଆକ୍ଚୁଆଲି ହେଉଛି ଗୁଡ୍ ନାଇଟ୍ କ'ଣ GOODNIGHT। ତ ଆପଣମାନେ ସେଠି ଏମିତି ଲେଖିବେ ନାହିଁ କି GDNT ଏମିତି ଲେଖିବେ ନାହିଁ। ସପୋଜ ମୁଁ ଆପଣମାନଙ୍କୁ କହିଲି ଓ ମାଇ ଗଡ୍, ତ ଓ ମାଇ ଗଡ୍କୁ ଏମିତି ଲେଖାଯାଏ, କିନ୍ତୁ ଆପଣମାନେ ସେଠି ଏମିତି ଲେଖିବେ ନାହିଁ। ମତଲବ ସର୍ଟ ଟର୍ମ ୟୁଜ୍ କରିବେ ନାହିଁ, ବିଲକୁଲ ବି ୟୁଜ୍ କରିବେ ନାହିଁ। ଭଲେ ଆପଣମାନେ ଲେଖୁଛନ୍ତି ପ୍ରେସି, ଆପଣମାନେ ଗୋଟେ ବଡ଼ ପାରାଗ୍ରାଫକୁ ଛୋଟ ପାରାଗ୍ରାଫରେ କନଭର୍ଟ କରିକି ଲେଖୁଛନ୍ତି, ତାକୁ କୁହାଯାଏ ପ୍ରେସି, କିନ୍ତୁ ଆପଣମାନେ ଏମିତିଆ ମିଷ୍ଟେକ୍ କରିବେ ନାହିଁ, ଯେମିତି good night GD, oh my God OMG, ଏମିତି ବିଲକୁଲ ବି ଲେଖିବେ ନାହିଁ। ଇଏ କେବଳ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଚାଟିଂରେ ହିଁ ଇଏ ଭଲ କାମ ଦେବ ଆଉ ଯିଏ ପଢ଼ିବ ତାକୁ ଭଲ ଲାଗିବ, କିନ୍ତୁ ଆପଣଙ୍କୁ ଏକ୍ଜାମରେ ଏମିତି କରିବାର ନାହିଁ। ତାପରେ ନେକ୍ସଟ ଆପଣମାନଙ୍କୁ କହିବି, ଯେତେବେଳେ ବି ଆପଣମାନେ ପ୍ରେସି ଲେଖୁଛନ୍ତି ନା, ଯେତେବେଳେ ବି ଆପଣମାନେ ପ୍ରେସି ଲେଖୁଛନ୍ତି, ଆପଣମାନେ ପାଇଗଲେ ମେନ୍ କି ସେଣ୍ଟେନ୍ସ ଗୋଟେ ପାଇଗଲେ ଯେ କି ସେଣ୍ଟେନ୍ସ ଆପଣଙ୍କର କି ପଏଣ୍ଟ, କି ସେଣ୍ଟେନ୍ସ, ତ ଆପଣମାନେ ଅଣ୍ଡରଲାଇନ୍ କରିଦେବେ। ତ ଯେତେବେଳେ ବି ଆପଣମାନେ ଅଣ୍ଡରଲାଇନ୍ କରିବେ, ଆପଣମାନେ ଇଟାଲିକ୍ କିମ୍ବା ଆପଣମାନେ ଅଣ୍ଡରଲାଇନ୍ ମଧ୍ୟ କରିପାରିବେ। ଠିକ୍ ଅଛି? ଯେତେବେଳେ ଯାହା ବି ଆପଣମାନେ ଏଠି ହେଡ଼ିଂ କରିବେ, ଆପଣମାନେ କି ପଏଣ୍ଟ, କି ସେଣ୍ଟେନ୍ସ ପାଇଲା ପରେ ଯାହା ବି ଆପଣମାନେ ଗୋଟେ ପାଇଗଲେ ଯେ ହଁ, ମୋତେ ଏଇ ଟପିକକୁ ନେଇକି ଲେଖିବାର ଅଛି ଆଉ ଏଇ ଟପିକରେ ଇଏ ପାରାଗ୍ରାଫ ଏସେ ଦେଇଛି, ତ ଆପଣମାନେ କି ପଏଣ୍ଟ, କି ସେଣ୍ଟେନ୍ସ ପାଇଗଲେ, ତ ଆପଣମାନେ ତାକୁ ଯେତେବେଳେ ହେଡ଼ିଂ କରିବେ, ତାକୁ ଇଟାଲିକ୍ କିମ୍ବା ଆପଣମାନେ ଅଣ୍ଡରଲାଇନ୍ ମଧ୍ୟ କରିଦେବେ। ତ ଯାହା ବି ଆପଣମାନେ ପ୍ରେସି ଲେଖିବେ, କୋଉଠି ବି ମନେ ରଖିବେ, କୋଉଠି ବି ଆପଣମାନେ ଆପଣଙ୍କର, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ଗୋଟେ ଦେବି, ଯେମିତି ଆପଣଙ୍କର ରହିଛି କ'ଣ ନା "According to me", "according to me" ଏମିତି ଲେଖିବେନି। ଆପଣମାନେ ୟା ଜାଗାରେ ଲେଖିପାରିବେ କ'ଣ ନା ଇନ୍ my view point. ଆପଣମାନେ ଲେଖିପାରିବେ ଏଇ ଜାଗାରେ କ'ଣ ନା "in my view point", "in my view point"। ମତଲବ ଆପଣମାନଙ୍କୁ କୋଉଠି ବି ଆପଣଙ୍କର ପର୍ସନାଲ ଓପିନିଅନକୁ ଆଡ୍ କରିବାର ନାହିଁ। ତ ମୁଁ କ'ଣ କହିଲି? ଆପଣମାନଙ୍କୁ କୋଉଠି ବି ଆପଣଙ୍କର ପର୍ସନାଲ ଓପିନିଅନ ଆଡ୍ କରିବେନି। Don't add your personal opinion. ତ କ'ଣ ପାଇଁ ନା ଏଇଟା ମତଲବ ଯିଏ ବି ଆପଣଙ୍କର ଏକ୍ଜାମିନର ଖାତା ଦେଖିବେ, ତ ତାଙ୍କୁ ଟିକେ ଅଡ୍ ଲାଗେ ମେ ବି। ଆଉ ଆପଣମାନେ ଯଦି ବି ଆପଣମାନେ ଆଗରୁ କେବେ ବି ଏକ୍ଜାମ ଦେଇଛନ୍ତି ୟା ଫିର୍ ପ୍ରେସି ବିଷୟରେ ଜାଣିଛନ୍ତି, ଆପଣମାନଙ୍କୁ କୌଣସି ଏଜୁକେଟର, ଆପଣମାନଙ୍କୁ ଟିଚର ଯଦି ଆପଣମାନଙ୍କୁ କହିଛନ୍ତି, ତ ଆପଣମାନଙ୍କୁ ମେ ବି ସେମାନେ ଏଇ ପଏଣ୍ଟ କହିଥିବେ ଯେ କୋଉଠି ବି ଆପଣଙ୍କୁ ପର୍ସନାଲ ଓପିନିଅନ ଆଡ୍ କରିବାର ନାହିଁ। ତ ବାକି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ବୁଝିପାରୁଛନ୍ତି ବୋଲି, ଆପଣମାନଙ୍କ ପାଖରେ ସେଇ କ୍ୱାଲିଫିକେସନ ଅଛି ବୋଲି, ଆପଣଙ୍କ ପାଖରେ ସେଇ କ୍ୱାଲିଟି ଅଛି ବୋଲି ଆପଣମାନେ ପ୍ରିଲିମ୍ କ୍ଲିୟର କରିଛନ୍ତି। ତ ମେ ବି ଆପଣଙ୍କର ଏଇ ମେନ୍ ଏକ୍ଜାମ ମଧ୍ୟ ବହୁତ ହି ଭଲ ହଉ। ବିଶେଷ କରି ଆପଣଙ୍କର ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା କି ଯେଉଁମାନେ ପର୍ସନାଲ କମେଣ୍ଟ କରୁଥିଲେ କି ଆମକୁ କିଛି ଆଇଡ଼ିଆ ଦିଅନ୍ତୁ, ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ନେଇକି ଆସିବି, ଯେଉଁ ଭିଡ଼ିଓରୁ ଆପଣମାନଙ୍କୁ ମୁଁ କହିବି କିଛି ଇମ୍ପୋର୍ଟାଣ୍ଟ ଟପିକ୍ କହିବି, ଯେଉଁଥିରେ କି ଆପଣଙ୍କର ଯେଉଁ ଆପଣଙ୍କର ଅଛି ଏସେ ଅଛି, ଏସେ, ତ ସେଥିରୁ ଆପଣଙ୍କର ସେ ଏସେକୁ ନେଇକି ଆପଣମାନଙ୍କୁ କିଛି ମେନ୍ ଟପିକ୍ କହିବି, ଇମ୍ପୋର୍ଟାଣ୍ଟ ଟପିକ୍ କହିବି, ଯେଉଁଥିରୁ ଆପଣମାନଙ୍କର ବାଜି ଯାଇପାରେ। ତ ଆପଣଙ୍କର 21ରେ ଏକ୍ଜାମ୍ ରହୁଛି, ତ ସମସ୍ତଙ୍କୁ ଅଲ୍ the very best. ଆପଣମାନେ ଜବରଦସ୍ତ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜଏନ୍ କରିପାରିବେ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାକୁ ଗଲେ କ'ଣ ନା ଆପଣମାନଙ୍କୁ ବାରମ୍ବାର ଥରୋଲି ପଢ଼ିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣମାନେ ଗୋଟେ କି ପଏଣ୍ଟ କି ସେଣ୍ଟେନ୍ସ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ମନେ ରଖିବେ, କୋଉଠି ବି ଗ୍ରାମାଟିକାଲ ମିଷ୍ଟେକ୍ କରିବେନି। ଯାହା ବି ଆପଣ ବିଶେଷ କରି ଷ୍ଟାର୍ଟିଂରୁ ଯେତେବେଳେ ଆପଣମାନେ ଆପଣଙ୍କର ପ୍ରେସି ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟିଂରୁ କୋଉଠି ବି ଗ୍ରାମାଟିକାଲ ମିଷ୍ଟେକ୍ କରିବେ ନାହିଁ। ଆଉ ଯାହା ବି ଲେଖୁଛନ୍ତି, ବାରମ୍ବାର ଆପଣମାନେ ୱାର୍ଡକୁ କାଉଣ୍ଟ କରନ୍ତୁ ଯେ ଆପଣଙ୍କର କେତେଟା ୱାର୍ଡ ରହୁଛି, କେତେଟା ୱାର୍ଡ ଦେଇଛି। ହଁ, ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ଆପଣଙ୍କୁ 1/3 ପାର୍ଟରେ ଭାଙ୍ଗିବା ପାଇଁ ପଡ଼ିବ। ସପୋଜ ଆପଣଙ୍କୁ 300 ୱାର୍ଡ ଦେଇଛି, ତ ଆପଣଙ୍କୁ 100 ୱାର୍ଡରେ ଲେଖିବା ପାଇଁ ପଡ଼ିବ। ସପୋଜ ଆପଣଙ୍କୁ 600 ୱାର୍ଡ ଦେଇଛି, ସେ ଅନୁସାରେ ଆପଣମାନେ 1/3 କରିଦେବେ, 200 ୱାର୍ଡରେ ଲେଖିବା ପାଇଁ ପଡ଼ିବ। ତ ଏଇଟା ଆପଣମାନେ ଧ୍ୟାନ ଦେବେ। ବାରମ୍ବାର ଆପଣମାନେ ସେଣ୍ଟେନ୍ସ ଚେକ୍ କରୁଥିବେ, ଗ୍ରାମାଟିକାଲ ଚେକ୍ କରୁଥିବେ, ଗ୍ରାମାର ଚେକ୍ କରୁଥିବେ, ଆଉ ବାରମ୍ବାର କାଉଣ୍ଟ ମଧ୍ୟ କରୁଥିବେ। ଆଉ କୋଉଠି ମନେ ରଖିବେ, କୋଉଠି ବି କ୍ୱେଶ୍ଚିନ୍ ମାର୍କ ଲଗେଇବେନି, ଏକ୍ଜାମିନରକୁ ଯେମିତି କ୍ୱେଶ୍ଚିନ୍ ପଚାରିଲା ଭଳିଆ କିଛି ସେଣ୍ଟେନ୍ସ ଲେଖିବେନି, ଆଉ ଆପଣଙ୍କ ପର୍ସନାଲ ଓପିନିଅନକୁ ଆଡ୍ କରିବେନି। ବାସ୍, ଏଇଟା ରହିଲା ବେସିକ୍ ଏକ୍ଜାମ୍ପଲ। ଆଉ ସର୍ଟକଟ୍ରେ କହିବାକୁ ଗଲେ ଏଇଟା ହିଁ ଆପଣମାନଙ୍କ ପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ପାଇଁ ଏଇ ହିଁ କହିପାରିବି। ଆଉ ଯଦି ଆପଣମାନେ ୟାଠାରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡେଫିନେଟଲି ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରନ୍ତୁ, ଯେଉଁଟା ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 1ରୁ। ଏଇ ବ୍ୟାଚ୍ ଆମର 1ରୁ ଷ୍ଟାର୍ଟ ହେଇଯାଇଛି, ତ ଆପଣମାନେ ୟା ପାଇଁ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯେଉଁମାନେ ସବସ୍କ୍ରିପସନକୁ ନେଇ କିଛି ବି ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, କାରଣ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ବାସ୍, ଆଜିର ଭିଡ଼ିଓ ଏତିକି।